ଗୌରବ।
ତାଙ୍କ ଭିତରେ ଭରି ରହିଛି କଳା, ଲୁଚି ରହିଛି ପ୍ରତିଭା। ମୋଟର ସାଇକେଲ ମେକାନିକାଲ ହୋଇ ହାତରେ ତୁଳି ଧରି ଅଳି ଦେଉଛନ୍ତି ନିଖୁଣ କଳା ଚିତ୍ର। ନିଜର କଳା ଯୋଗୁଁ ସାମାଜିକ ଗଣମାଧ୍ୟମରେ ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ପ୍ରଶଂସିତ ହୋଇପାରିଛନ୍ତି। ସେ ହେଲେ ନବରଙ୍ଗପୁର ଜିଲ୍ଲା ଉମରକୋଟର ସୌରଭ ଦେବନାଥ। ତାଙ୍କ ବାପାଙ୍କ ନାମ ଜନାର୍ଦ୍ଦନ ଦେବନାଥ, ମାଙ୍କ ନାମ ମଳିନା ଦେବନାଥ। ସୌରଭଙ୍କ ଚିତ୍ରକଳା ପ୍ରତି ବହୁତ ଆଗ୍ରହ ଥିଲା। ସେ ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳଠୁ ଚିତ୍ର ଆଙ୍କିବା ସହ ପାଠ ବି ପଢ଼ୁଥିଲେ।
ହିଁ ମୋର ଆର୍ଟ ପ୍ରତି ବହୁତ ଆଗ୍ରହ ଥିଲା ଆଉ ମୁଁ ପିଲାଦିନରୁ ହିଁ ଆର୍ଟ କରି ଆସୁଛି। ଆଉ ଆ ପାଇଁ ମୁଁ କୌଣସି ପ୍ରକାର ତାଲିମ ନେଇନି, ନିଜେ ହିଁ ଶିଖିଛି ଯାହା ଶିଖିଛି। ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କଲି, ସେତେବେଳେ ଭାବିଥିଲି ଏଇ ଆର୍ଟକୁ ନେଇକି ଆଗକୁ ବଢ଼େଇବି। ମାତ୍ର ଘରର ଆର୍ଥିକ ଅବସ୍ଥା ଯୋଗୁଁ ମୁଁ ମୋ ସ୍ୱପ୍ନ ଅଧାରେ ରହିଗଲା ଆଉ ମୋତେ ଗ୍ୟାରେଜରେ କାମ କରିବାକୁ ପଡ଼ିଲା। ଆଉ କାମ ସହ ସହ ମୁଁ ମୋ ପଢ଼ାକୁ ଆଉ ଆର୍ଟକୁ ବଜାୟ ରଖିଲି। ମୁଁ ମୋ +2 ପାସ୍ କଲା ପରେ ଆଉ ପଢ଼ି ପାରିଲିନି। ଆଉ ଦୀର୍ଘ 7 ବର୍ଷ ହେଲାଣି ମୁଁ ଗ୍ୟାରେଜରେ କାମ କରି ଆସୁଥିଲି। ଗଲା ବର୍ଷ ଲକଡାଉନରେ ମୋର ଆର୍ଟ କରିବା ପ୍ୟାସନ୍କୁ ବିଜନେସ୍ରେ ପରିବର୍ତ୍ତନ କରିଥିଲି। ସେଥିରୁ ଯାହା ପଇସା ସଞ୍ଚୟ କରିଥିଲି ଆଉ ନିଜେ ଯାହା ଗ୍ୟାରେଜରୁ ଯାହା ପଇସା ଇନକମ୍ ହେଇଥିଲା, ସେଇ ପଇସା ମିଶେଇକି ମୋର ଛୋଟିଆ ଗ୍ୟାରେଜଟିଏ କଲି।
ସେ ନିଜେ ନିଜେ ପିଲାଟି ବେଳରୁ ହିଁ ଚିତ୍ର ଆଙ୍କିବା ଶିଖୁଥିଲେ। ଏଥିପାଇଁ ସେ କୌଣସି ଗୁରୁଙ୍କଠୁ ବି ତାଲିମ ନେଇନାହାନ୍ତି। ଏଥିପାଇଁ ତାଙ୍କ ମା ସୌରଭକୁ ସର୍ବଦା ସହଯୋଗ କରିଆସୁଥିଲେ। ସବୁଠାରୁ ବଡ଼ କଥା ହେଲା, ଉଚ୍ଚ ଶିକ୍ଷିତ ହୋଇ ବି ଚାକିରି ପ୍ରତି ନ ଦୌଡ଼ି ନିଜସ୍ୱ ଉଦ୍ୟମରେ ସେ ଏକ ମୋଟର ସାଇକେଲ ଗ୍ୟାରେଜ କରିଛନ୍ତି। ତାହା ସହ ସମୟ ବାହାର କରି ଚିତ୍ର ଆଙ୍କନ୍ତି। ଏପଟେ ସୌରଭ ତାଙ୍କର କଳାକୁ ଦୁଇ ପାଦ ଆଗକୁ ଯାଇ ଲୋକଙ୍କ ଅବିକଳ ନକଲ ଚିତ୍ରକୁ ସମୟ ଅନୁସାରେ କରି ରାଜ୍ୟ ଓ ରାଜ୍ୟ ବାହାରେ ପଠାନ୍ତି। ସୌରଭଙ୍କ ଚିତ୍ର ଆଙ୍କିବା ସହ ମୋଟର ସାଇକେଲ ମେକାନିକାଲ କାର୍ଯ୍ୟରେ ନିଶା ଅଛି। ସେ ତାଙ୍କର ଚିତ୍ର କରି ମଧ୍ୟ ବହୁ ପ୍ରଶଂସକଙ୍କୁ ସାଉଁଟି ଆଣିବାରେ ସକ୍ଷମ ହୋଇଛନ୍ତି। ଏପରି ପ୍ରତିଭା ପାଇଁ ତାଙ୍କ ପିତାମାତା, ସାଙ୍ଗସାଥୀ ଏବଂ ସମସ୍ତେ ଗର୍ବ ଅନୁଭବ କରନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।